ଜଗତସିଂହପୁର ଜିଲ୍ଲା ଜୟଶୋଳ ନିକଟରେ ଏକ କେନାଲର ପୋଲ ଉପରୁ ଯାତ୍ରୀବାହୀ କାର ଖସିପଡ଼ି ଏଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହା ସହିତ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏକ ଗ୍ରାଣ୍ଡ i10 କାରରେ ଏକ ପରିବାର କଟକରୁ ନିଜ ଘର ଶେଖପାଟଣା ଫେରୁଥିବା ବେଳେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଶେଖପାଟଣା ଅଞ୍ଚଳର 43 ବର୍ଷୀୟ ମହିଳା ଜିସମ୍ ଫରାନାଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଛି। ଆହତ ହୋଇଥିବା ପୁଅ ଶେଖ ୟୁନୁସଙ୍କ ଗୋଡ଼ରେ ଗଭୀର ଆହତ ଲାଗିଥିବା ବେଳେ ଝିଅ ମାହାବେଶ ରେହମାନ ଗଭୀର ଭାବେ ଆଘାତପ୍ରାପ୍ତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ 2 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ବାତାବରଣ ଖେଳିଯାଇଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।